ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ସମୟ ଅପରାହ୍ନ 1 ହେଇଥିଲା ବେଳେ ସଦାଶିବ ମହାପାତ୍ର ନାମକ ଜଣେ ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନକୁ 3ଟା ସମୟରେ ପରିବର୍ତ୍ତନ କରିଛନ୍ତି।
ଇନେ ଆଜ୍ଞା ମୁଇଁ ଯେହେତୁ ଜାଣବାକେ ପାଇଲି ଆଉ ଆସିଲି ସ୍କୁଲକେ ଯେ ଖାଲି ଭାତ ଟିକେ ରନ୍ଧା ହେଇଛେ, ସବଜି କିଛି ନାଇଁ ନା। ତାପରେ ମୁଇଁ ଦେଖିଲି ଆଉ ହେଟା ଆଜ୍ଞାକେ କଲ୍ କଲି ଯେ ଆପଣ କେନେ ଅଛନ୍, ଏନେ ସବଜି କିଛି ନାଇଁ ନା, ଶାଗ ରାନ୍ଧ କିଛି ରନ୍ଧା ହେବାର ନାଇଁ, ଏବେ 1 ବାଜଲା ନା, ପିଲା ଛୁଆକେ କେମିତି ଖାନା ଦେବେ ବୋଲାକେ ସେ ବୋଇଲେ ମୁଇଁ ସେନେ ବ୍ୟବସ୍ଥା କରିଦେଇଛେନ, ଆର୍ ଫେର୍ କହିଦେଉଛେଁ ସେନେ ବ୍ୟବସ୍ଥା କରବେ ବୋଲିକରି ସେ କହିଲେ। ଆର୍ ପରେ ସେଟା 2 ବାଜଲାକେ ସବଜି ଯେମିତି ଧରିକରି ପହଞ୍ଚିଛନ୍।
ଏଇଟା ସତ କଥା। ଏଇ କଥାଟା ଜଣାପଡ଼ିଲା ଆମକୁ ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଜୁନାପାଣି ଗ୍ରାମରେ ଅବସ୍ଥିତ ସରକାରୀ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ସଦାଶିବ ମହାପାତ୍ର ମଧ୍ୟାହ୍ନ ଭୋଜନ ଟାଇମକୁ 1 ବଦଳରେ 3ଟା ପର୍ଯ୍ୟନ୍ତ କରିଦେଇଛନ୍ତି।
ଖାନା ଖାଇଲ ନା କେ? ନାଇଁ ଖାଇବାର୍? କେତେ ବାଜଲା ନାଇଛନ୍? 3 ବାଜଲା ନା? ଖାନା ନାଇଁ ଦେବାର୍?
ବହୁତ ବଡ଼ ଅଭିଯୋଗ। ଆପଣ କହିବେ K3 TV ଏତେ ବଡ଼ ଅଭିଯୋଗ କାହିଁକି ଲଗାଉଛି? ନା ଆଜ୍ଞା, ଏଇଟା ସତ କଥା। ବୁଧବାର ଦିନ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଗୋଟେ ବୈଠକ ଡାକିଥିଲେ ପ୍ରଧାନ ଶିକ୍ଷକ ସଦାଶିବ ମହାପାତ୍ର। ସମୟ ଦେଇଥିଲେ 12ଟା। ମ୍ୟାନେଜମେଣ୍ଟ କମିଟିର ସମସ୍ତ ସଦସ୍ୟ, ପ୍ରେସିଡେଣ୍ଟ ସମସ୍ତେ ଆସିଲେ। ଦେଖିଲା ବେଳକୁ ସଦାଶିବ ମହାପାତ୍ର ପ୍ରଧାନ ଶିକ୍ଷକ ଗାୟବ, ସେ ନାହାନ୍ତି। ତାପରେ ସେଇଠୁ ସେ ଗୋଟେ ଅଧା ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ପ୍ରାୟ ଗୋଟେ ବେଳେ ସ୍କୁଲ ଚେୟାରମ୍ୟାନ୍ ଯେଉଁ ଅଛନ୍ତି ସେ ତାଙ୍କୁ ଫୋନ୍ କଲେ, ସାର୍ ଆପଣ କେଉଁଠି ଅଛନ୍ତି, ଆମେ ମିଟିଂ ପାଇଁ ଆପଣ ଡାକିଥିଲେ, ଆପଣ କେଉଁଠି ଅଛନ୍ତି? ସେ କହିଲେ ନାଇଁ, ମୁଁ ଅଧା ଦିନ ଛୁଟିରେ ଅଛି ଆଉ ମୁଁ ପହଞ୍ଚୁଛି। ତ ସେତେବେଳକୁ SMC committee member ଯେଉଁ ଅଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ମେମ୍ବର୍ସ ମାନେ ଦେଖିଲେ କି ପିଲାମାନେ ମଧ୍ୟାହ୍ନ ଭୋଜନ କରିନାହାନ୍ତି। ସେତେବେଳେ ସେମାନେ ଯେ ପ୍ରଶ୍ନ କଲେ ପିଲାମାନଙ୍କୁ କ'ଣ ହେଲା, ସେ ରନ୍ଧା ଜାଗାକୁ ଗଲାବେଳେ ଦେଖିଲା ବେଳେ ସେଠି ଭାତ ଅଛି କିନ୍ତୁ ତରକାରୀ ନାହିଁ। ରାନ୍ଧିଲୁ କି ସେମାନେ ପଚାରିଲେ କି ଭାଇ ତରକାରୀ ନାହିଁ, ଭାତ ତରକାରୀ କ'ଣ ହେଲା? ସାର୍ ତରକାରୀ ନାହିଁ ଏଇଠି, ହେଡ଼ମାଷ୍ଟର ନେଇକି ଆସିବେ। ତ ସମସ୍ତେ ଆଶ୍ଚର୍ଯ୍ୟ କରିଥିଲେ, ଭାତ ତିଆରି ହେଇଯାଇଛି କିନ୍ତୁ ତରକାରୀ ହେଇନି, ଆଉ ତେଣୁକରି ତରକାରୀ ଯେ ଅଛି ସେ ତରକାରୀଟା ଆଣିବେ ହେଡ଼ମାଷ୍ଟର, ଆଣିଲା ପରେ ହେଡ଼ମାଷ୍ଟର ସଦାଶିବ ମହାପାତ୍ର ଆଣିବେ, ଆଣିଲା ପରେ ସେଇଟା ରନ୍ଧା ହେଇକରି ପିଲାମାନଙ୍କୁ ଖୁଆଯିବ।
ମିଟିଂ ଡାକିଥିଲେ ତ ଆମେ 12, 12:30 ବଜେ ଆଡ଼େ ଆସିକି ଯାଉଛୁ। ତ ହେଡ଼ମାଷ୍ଟର ବି ନାଇଁ ନ, ଆସିକିନା ବସିଛନ୍। ଫେର୍ ଆସିନୁ ଦେଖିନୁ ତ ଛୁଆମାନେ ଖାନା ନାଇଁ ଖାଇବାର୍, ତ 2 ବାଜିଲା।
ଏଇ ଯେଉଁ କଥାବାର୍ତ୍ତା କରୁଥିବା ଅଧା ଘଣ୍ଟା ପରେ ପ୍ରାୟ ଘଣ୍ଟେ 40 ମିନିଟ୍ରେ ସେ ଆମର ପ୍ରଧାନ ଶିକ୍ଷକ ସଦାଶିବ ମହାପାତ୍ର ସାର୍ ସ୍କୁଲକୁ ପହଞ୍ଚିଲେ, ଭାଜି ତରକାରୀ ନେଇକି ଆସିଲେ। ଲୋକ ତାଙ୍କୁ ପଚାରିଲେ, ସାର୍ ଏଇଟା କ'ଣ, ଏଇଟା ଆପଣ ଏତେ ଲେଟ୍ ଆସିଛନ୍ତି? ନାଇଁ ନାଇଁ, ମୋର ସବୁଦିନ ବରାବର ହୁଏ, ଆଜି ଟିକେ ଲେଟ୍ ହେଇଯାଇଛି। ସଦାଶିବ ମହାପାତ୍ର ହେଡ଼ମାଷ୍ଟର ସେ କହିଲେ କି ମୁଁ ଅନ୍ୟ ଏକ ଶିକ୍ଷକ ୟା ଦାୟିତ୍ୱ ଦେଇଥିଲି ଆଉ କିନ୍ତୁ ସେ ବୋଧେ କରିପାରିଲେନି, ମୋତେ ଜଣାପଡ଼ିଲା ଯେ ମୁଁ ତରକାରୀ ନେଇକି ଆସିଛି, ରନ୍ଧାରନ୍ଧି କରି ପିଲାମାନଙ୍କୁ ଖୁଆଇଦେବେ। ସେତେବେଳକୁ ପ୍ରାୟ ସମୟ ହେଇଗଲା 3ଟା। 3ଟା ବେଳକୁ ଖାନା ବନିଲା ଆଉ ପ୍ରାୟ 3ଟା ପରେ ପିଲାମାନେ ବସିକରି ଖାଇବା ଆରମ୍ଭ କଲେ। ଆଉ ତେଣୁକରି ମୁଁ ଆପଣଙ୍କୁ କହୁଥିଲି କି ଜୁଣାପାଣି ସ୍କୁଲର ପ୍ରଧାନ ଶିକ୍ଷକ ସଦାଶିବ ମହାପାତ୍ର ମଧ୍ୟାହ୍ନ ଭୋଜନ ଟାଇମଟାକୁ 1 ବଦଳରେ 3ଟା କରିଦେଲେ ସ୍ୱଘୋଷିତ। ଆପଣ ଏଇଟା ପଚାରିବେ ଆଜ୍ଞା ଗୋଟେ ଦିନ ହେଇଥାଇପାରେ, ସେମିତି ହେଇଥିବ ଗୋଟେ ଦିନ, ବାକି ଦିନ ଠିକ୍ ଚାଲିଥିବ।
ସେ 11 ବଜେ ମାଷ୍ଟର ଆସୁଛେ ଆର୍ 2 ବାଜିଲେ ସେ ପଲଉଛେ। ସେଥିରୁ ବୁଧବାର, ଶୁକ୍ରବାର ଏଇଟା ଆମର ହେଡ଼ମାଷ୍ଟର ଆଜ୍ଞା ସଦାଶିବ ମହାପାତ୍ର।
ତାପରେ
ସେ ଆସୁଛେ 11 ବଜେ, ଯାଉଛେ 2 ବଜେ। ତାକେ ଯେନ୍ କହିବ ତାର ସଙ୍ଗେ ଲାଗୁଛେ ଝମେଲା, ଖାଲି ଝଗଡ଼ା, କିଛି ନି। ଏଜ୍ ଆମକେ ମିଟିଂ ଡାକିଥିଲା ଆଜ୍ଞା, ଆମକେ
ତାପରେ ସେ ସିଏଲ୍ କାଟି
ଆମକେ ବେଲା ସେ 2 ବଜେ ଆଇବ, ଆମେ 1 ବଜେ ଆନୁ, 1 ବଜେ ଆନୁ, ଏନେ ଖାଲି ଭାତ ରାନ୍ଧିଛେ, ଶାଗ ନେଇ, ଏନେ ମାଷ୍ଟର ଉପସ୍ଥିତ ବି ନେଇ।
ଆଉ ମଧ୍ୟାହ୍ନ ଭୋଜନର ଅବସ୍ଥା ପ୍ରତିଦିନ ସେଇ ସମାନ, 2ଟା 2:30 ବେଳକୁ ପିଲାମାନେ ଖାଆନ୍ତି। ତ ଇଏ ଯେଉଁ ବଡ଼ ଅଭିଯୋଗ ଆସିଛି, ଅଭିଯୋଗର ସତ୍ୟତା ଅଛି, କାରଣ ହେଡ଼ମାଷ୍ଟର ଯାହା କହୁଛନ୍ତି ସେଇଟା ବି ଆପଣ ଶୁଣିବେ। ସେ କ'ଣ କହିଲେ ଯେବେ ଆମର ସାମ୍ବାଦିକ ପଚାରିଲେ ତାଙ୍କ ପ୍ରଶ୍ନ, ତାର ଉତ୍ତର ସେ କ'ଣ ଦେଲେ?
ଆଜ୍ଞା, ଆଜି ମୁଁ ଫାର୍ଷ୍ଟ ହାଫ୍ ସିଏଲ୍ରେ ଥିଲି ବିଓଙ୍କ ପରମିସନ୍ ନେଇକରି, ଆଉ ଗତ ରାତିରୁ ମୋତେ ଲୁଜ୍ ମୋସନ୍ ଯୋଗୁଁ ବାଧ୍ୟ ହେଇକରି ମୋତେ ଫାର୍ଷ୍ଟ ହାଫ୍ ସିଏଲ୍ରେ ରହିବାକୁ ପଡ଼ିଲା। ଆଉ ମୋତେ ସେତେବେଳେ ଫୋନ୍ କଲା ଜଣେ ଭଦ୍ର ବ୍ୟକ୍ତି, କହିଲେ କି ଆଉ MDMର ପନିପରିବା ଟିକେ କମ୍ ଅଛି ଆଜ୍ଞା, ଆପଣ ଗଲା ଦିନ ପନିପରିବା ଧରିକିରି ଆଇଲେ। ଆଉ ମୁଁ 1ଟା 40 ମିନିଟ୍ ସମୟରେ ପହଞ୍ଚିଲି। 1ଟା 40 ମିନିଟ୍ ସମୟରେ ପହଞ୍ଚିଲେ ଗାଁ ସାରା ଲୋକ ସମସ୍ତେ ଆସିକରି ମୋତେ ମାରପିଟ କରିବା ଲାଗି ସେମାନେ ଉତ୍ତ୍ୟକ୍ତ ଥିଲେ। ଆଉ ସେତ୍କି ବେଳେ ମୁଁ ଯେତେବେଳେ ରୋଷେଇ କରି କରି 2:20ରେ ରେଡ଼ି ହେଇଗଲା ପ୍ରେସର କୁକର୍ରେ, 2:20ରେ ଆମ ସ୍କୁଲରେ ଗ୍ୟାସ୍ରେ ରୋଷେଇ ହେଉଛି ପ୍ରେସର କୁକର୍ରେ।
ବୁଧବାର ଦିନ ଯଦି ମିଟିଂ ହେଇନଥାନ୍ତା ଏସ୍ଏମ୍ସିର, ଜଣାପଡ଼ିନଥାନ୍ତା ସ୍କୁଲରେ କ'ଣ ହେଉଛି, ପିଲାମାନେ କ'ଣ କରୁଛନ୍ତି, ଖେଳୁଛନ୍ତି ନା ବୁଲୁଛନ୍ତି ନା ପାଠ ପଢ଼ୁଛନ୍ତି ନା କ'ଣ ସମସ୍ୟା ଅଛି ସେମାନଙ୍କର। ବିଶେଷ କରି ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ ପର୍ଦ୍ଦାଫାଶ ହେଇଗଲା, ପିଲାମାନେ ବି ଦେଖନ୍ତୁ, ଗୋଟେ ଝିଅକୁ ଆମେ ପଚାରୁ, ସେ କେତେ ସୁନ୍ଦର ଭାବରେ ଝିଅ କହିଛି କି ପ୍ରକୃତରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ସହିତ ଜଡ଼ିତ ଆଉ କ'ଣ କ'ଣ ସେ ସ୍କୁଲରେ ବ୍ୟବଧାନ ଘଟୁଛି।
ଖାଦ୍ୟ ଭଲସେ ନି ଦିଅ।
ହଁ, ଖାନା କେନ୍ତା ଦେସ?
ବେଲେ ଏମିତି ଶାଗ ଡାଲ କମ୍ ଆନସ। ଆରୁ କେବେ ଭାତ ଶାଗ କିନି କମ୍ ଆନସ କିନି, ଭାତ କେବେ କେବେ ପୁରସି ଆର୍ କେବେ କେବେ ନି ପୁରସି।
ତାହେଲେ ଭୋକ ରହିଯାଇସ?
ବେଲେ କମ୍ କମ୍ ଦେସ।
ଆଉ ଅଣ୍ଡା ଫଣ୍ଡା?
ଅଣ୍ଡା ଦେବା ଦିନେ ଦେସ, ବିସ୍କୁଟ ବେଲେ ନି ଦିଅତ ନା। ଯେନ୍ ଦିନ ନି ଦିଅ ଯେ ନି ଦିଅତ ନା।
ତ ଇଏ କାହାଣୀଟା ବହୁତ ଛୋଟ ହେଇପାରେ, କିନ୍ତୁ ୟାର ମହତ୍ଵ ବହୁତ ବେଶୀ ଅଛି। SMC members ମାନେ ଯଦି ସ୍କୁଲକୁ ଯାଇନଥାନ୍ତେ, ପହଞ୍ଚି ନଥାନ୍ତେ ମଧ୍ୟାହ୍ନ ଭୋଜନ ସମୟରେ, କାରଣ ବୈଠକ ଡାକିଲେ ପ୍ରଧାନ ଶିକ୍ଷକ ନିଜେ ଆଗେ ଗାୟବ, ତ ସେଇ ମୁହୂର୍ତ୍ତରେ ତାଙ୍କୁ ସମୟ ମିଳେ ଦେଖିବା ପାଇଁ ସ୍କୁଲରେ କେଉଁ ପ୍ରକାର ଗଡ଼ବଡ଼ି ସବୁ ହେଉଛି। ଏଇଟା ନିରନ୍ତର ହୁଏ। ଆଉ ୟା ବାବଦରେ ଶୁଣାଯାଉଛି ଯେ କି ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟିର ଲୋକ ଅଛନ୍ତି, ମେମ୍ବର୍ସ ଅଛନ୍ତି, ସେମାନେ ବ୍ଲକ ଏଜୁକେସନ୍ ଅଫିସର, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ସେମାନେ ଅଭିଯୋଗ ଦେଇଥିଲେ କି ତା ସତ୍ତ୍ୱେ ବି କିଛି ଶୁଣାଯାଉନି। ଚେୟାରପର୍ସନ୍ କହିଲେ କି ନାଇଁ, ଯଦି ଏଇ ପ୍ରକାର ଗଡ଼ବଡ଼ି ଚାଲିବ ହେଲେ ଆମେ ଗୋଟେ ଜିନିଷ କହୁଛୁ କି ପ୍ରଧାନ ଶିକ୍ଷକକୁ ବଦଳି କରନ୍ତୁ। ଯଦି ପ୍ରଧାନ ଶିକ୍ଷକ ଥିବେ, ସବୁ ଜିନିଷ ଟାଇମ୍ରେ ହେବା କଥା, ସ୍କୁଲ ବି ଆରମ୍ଭ ଟାଇମ୍ରେ ଆରମ୍ଭ ହେବା କଥା, ହେଡ଼ମାଷ୍ଟର ବି ଟାଇମ୍ରେ ଆସିବା କଥା, ମଧ୍ୟାହ୍ନ ଭୋଜନ ମଧ୍ୟ ଟାଇମ୍ରେ ମିଳିବା କଥା। ତ ଏହା ଥିଲା ଷ୍ଟୋରି। ଆଉ ଆପଣ ତ ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି, ସହରାଞ୍ଚଳରେ ରହୁଛନ୍ତି, ଆପଣ ଦେଖିପାରିବେ, ନିଜ ସ୍କୁଲକୁ ଟିକେ ଭିଜିଟ୍ କରିକି ଆସନ୍ତୁ। ଆପଣଙ୍କ ପ୍ରତି ଗାଁରେ ତ ଗୋଟେ ସ୍କୁଲ ନିଶ୍ଚିତ ଭାବରେ ଅଛି। ଏ ପ୍ରାଥମିକ ବିଦ୍ୟାଳୟକୁ ଯାଆନ୍ତୁ। ଜୁନାପାଣି ବିଦ୍ୟାଳୟରେ ଯାହା ଘଟିତ ହେଉଛି, କ'ଣ ସେଇ ପ୍ରାଇମେରୀ ସ୍କୁଲରେ ବି ସେଇ କପି ପେଷ୍ଟ ତ ନୁହେଁ? ଅବସର ଦିଅନ୍ତୁ ସୁରେଶ ଆଚାରୀକୁ, ଦେଖୁଥାନ୍ତୁ K3 TV। ନମସ୍କାର।
ଖାଦ୍ୟ ଭଲସେ ନି ଦିଅ।
ହଁ, ଖାନା କେନ୍ତା ଦେସ?
ବେଲେ ଏମିତି ଶାଗ ଡାଲ କମ୍ ଆନସ, ବିସ୍କୁଟ ବେଲେ ନି ଦିଅତ ନା। ଯେନ୍ ଦିନ ନି ଦିଅ ଯେ ନି ଦିଅତ ନା।